ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଉ ଏଥିପାଇଁ ଯେଉଁ ଚର୍ଚ୍ଚ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆମେ ବର୍ତ୍ତମାନ ରହିଛୁ ସତ୍ୟନଗରରେ ଥିବା ଯେଉଁ ଚର୍ଚ୍ଚ ରହିଛି, ସେଇ ଚର୍ଚ୍ଚ ସମ୍ମୁଖରେ ରହିଛୁ। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି ବର୍ତ୍ତମାନ ଲୋକମାନଙ୍କର କୋଭଳି ଭାବରେ ଭିଡ଼ ରହିଛି, କାରଣ ଯୀଶୁ ଧରାବତରଣ କରିଛନ୍ତି ମଧ୍ୟରାତ୍ରିରେ। ତାକୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ସହିତ ପରିବାର ନେଇ ଲୋକମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ଯଦି କହିବା, ପୁରା ଚର୍ଚ୍ଚକୁ ଆଲୋକମାଳାରେ ସଜାଯାଇଛି। ଛୋଟ ପିଲା ପାଖରୁ ଆରମ୍ଭ କରି ସମସ୍ତେ ଆସିଛନ୍ତି, ନିଜ ନିଜ ସାଙ୍ଗମାନଙ୍କ ସହିତ ଆସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କି କେଉଁଠୁ ଆସିଥିଲେ?
ଏଇ ଭୁବନେଶ୍ୱରରୁ।
ପ୍ରଭୁ ଧରାବତରଣ କଲେ ମଧ୍ୟରାତ୍ରିରେ, ବର୍ଷା ହେଉଛି, ପରିବାର ନେଇକି ଆସିଛନ୍ତି, କେତେ ଖୁସି ଅଛନ୍ତି?
ସେଇ ତ ବର୍ଷକୁ ଥରେ ହୁଏ ଏଇଟା, ତେଣୁକରି ସମସ୍ତେ ଖୁସି। ହଁ।
ସମସ୍ତେ ଖୁସି ଅଛନ୍ତି, ପରିବାର ନେଇ ଆସିଛନ୍ତି। ପ୍ରବଳ ଗହଳି ମଧ୍ୟ ଦେଖିବା ପାଇଁ ମିଳୁଛି। ଯେହେତୁ ରାତି ପାଇଲେ ବଡ଼ ଦିନ, ଡିସେମ୍ବର 25 ରହିଛି, ତେଣୁ ଲୋକମାନଙ୍କର ଚର୍ଚ୍ଚରେ ପ୍ରବଳ ଭିଡ଼ ଦେଖିବା ପାଇଁ ସାଧାରଣତଃ ଦିନରେ ମିଳିବ। ତା ସହିତ ଯଦି କହିବା, ରାତିରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ଆମେ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ସମସ୍ତେ ପରିବାର ନେଇ ଆସିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ମୁଁ ଡୁମଡୁମା।
ଡୁମଡୁମାରେ ଆସିଛନ୍ତି, ସାଥିରେ ଛୋଟ ପିଲା ଅଛି। ବର୍ଷାରେ ଚର୍ଚ୍ଚରେ ବୁଲିବାର ମଜା କେମିତି ନେଉଛନ୍ତି?
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଏନ୍ଜୟ କରୁଛୁ କ୍ରିସମାସ।
ପରିବାର ସହିତ ଆସିଛନ୍ତି?
ହଁ, ପରିବାର ସହିତ ଆସିଛି।
ଏ ଯେଉଁ ଟିକେ ବର୍ଷାରେ କୋଉଠି କହିପାରିବେ ଟିକେ ଫିକା ପଡ଼ିଯାଉଛି?
ନା, ଫିକା ତ ନାହିଁ, ବେଶୀ ନାହିଁ, ଠିକ୍ ଠାକ୍ ଅଛି।
ଛୋଟ ପିଲାକୁ ନେଇ ବୁଲୁଛନ୍ତି?
ପିଲାକୁ ନେଇକି ଆସିଛି, ଫ୍ୟାମିଲି ନେଇକି ଆସିଛି।
ପରିବାର ନେଇ ଆସିଛନ୍ତି, ବୁଲୁଛନ୍ତି। କୋଉଠୁ ଆସିଥିଲ?
ଲକ୍ଷ୍ମୀ ସାଗର।
ରାତିରେ ଛୋଟ ପିଲା ଚର୍ଚ୍ଚରେ ବୁଲୁଛ, କେତେ ଖୁସି ଲାଗୁଛି?
ବହୁତ।
ଆଜି କ'ଣ ରହିଛି? ଆଜି କ'ଣ ରହିଛି? ଆଜି କୋଉ ଦିନ?
ଆଜି ବଡ଼ ଦିନ।
ବଡ଼ ଦିନରେ ଖୁସି ଅଛ? ବର୍ଷା ହେଉଛି, କୋଉଠି ନା କୋଉଠି ଲାଗୁଛି କି ଯେ ଆଜି ବଡ଼ ଦିନଟା ଫିକା ପଡ଼ିଯିବ?
ନା।
ମଜା ହବ। ଛୋଟ ପିଲାମାନେ ବି ମଜା କରିବା ପାଇଁ ବଡ଼ ଦିନରେ ସମସ୍ତେ ରେଡ଼ି ହେଲେଣି, କାରଣ ରାତି ପାଇଲେ ବଡ଼ ଦିନ ରହିଛି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଜାଗମରା।
କେତେ ଖୁସି ଅଛନ୍ତି? ଆଜି ଖ୍ରୀଷ୍ଟମାସ ଡେ, ବଡ଼ ଦିନ ରହିଛି, ବଡ଼ ଦିନ, ଯୀଶୁଙ୍କର ଧରାବତରଣ ହେଇଛି, ପରିବାର ସହିତ ଆସିଛନ୍ତି?
ହଁ, ମମି ସହିତ ଆସିଛି। It's a very auspicious day, ତ ଆସିକିରି ବହୁତ ବଢ଼ିଆ ଲାଗିଲା।
ବର୍ଷା ହେଉଛି, ଟିକେ କେଉଁଠି ଫିକା ପଡ଼ିଯାଉଛି କି ଆଜିର ଦିନଟା?
ନା।
ଖୁସି ଅଛନ୍ତି?
Celebration is all on.
ଆଜିର ଦିନକୁ ଆପଣମାନେ ବର୍ତ୍ତମାନ ଯୁବପିଢ଼ି କେମିତି ଦେଖନ୍ତି? କାରଣ ଦିନ ଥିଲା ଯେତେବେଳେ କି ଯୀଶୁଙ୍କ ଜନ୍ମଦିନରେ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଆସୁଥିଲେ। ଆଜିର କିଛି ପରିବର୍ତ୍ତନ ହେଇଛି ବୋଲି ଆପଣଙ୍କୁ ଲାଗୁଛି କି ଆଜିର ଦିନରେ?
ପରିବର୍ତ୍ତନ ତ ହେଇନି। ଛୋଟ ଥିଲାବେଳୁ ଯେତିକି ଧୁମଧାମରେ ଆମେ ସେଲିବ୍ରେଟ୍ କରୁଥିଲୁ, ଏବେ ବି ସେତିକି ହିଁ ଅଛି।
ଆଜି ଯଦି କହିବା ତେବେ ବଡ଼ ଦିନ ମଧ୍ୟ ରହିଛି, ଯୀଶୁଙ୍କର ଧରାବତରଣ କରିଛନ୍ତି। ତେବେ ଗୋଟିଏ ପଟେ ବର୍ଷା ମଧ୍ୟ ରାଜଧାନୀରେ ଲାଗି ରହିଛି, ଆପଣମାନଙ୍କର ଏନ୍ଜୟରେ କୌଣସି ପ୍ରକାର କମ୍ ହେବ ନାହିଁ ତ?
ନା, ସେମିତି ତ କିଛି ନାହିଁ।
ପ୍ରତିକ୍ରିୟା ନେଉଥିଲେ, ଏନ୍ଜୟ ସମସ୍ତେ କରିବେ, କାରଣ ଯଦି ଦେଖିବା ତେବେ ବଡ଼ ଦିନ ରହିଛି। ସାର୍, କେଉଁଠୁ ଆସିଥିଲେ?
ଭୁବନେଶ୍ୱର।
କେତେ ଖୁସି ଅଛନ୍ତି ଆଜି ଯୀଶୁ ଧରାବତରଣ କରିଛନ୍ତି ମଧ୍ୟରାତ୍ରିରେ?
I'm atheist, but I believe in every religion. ତ ସମସ୍ତଙ୍କୁ ବଡ଼ଦିନର ଶୁଭକାମନା। ଏଇଟା ହେଲା ଗୋଟେ କ'ଣ ଖୁସିର ପର୍ବ, କାରଣ କିଛି ଏଠି ରେଷ୍ଟ୍ରିକ୍ସନ୍ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। It's a good religion.
ବର୍ଷା ଆଜି ବାଧକ ସାଜିବ ବୋଲି ଭାବୁଛନ୍ତି କି?
ନେଭର। ଏଇଟା ଗୋଟେ ଭଲ ଆୟୋଜନ ହେଇଛି, ଯେଉଁଟାକି ବର୍ଷା ଝିପିଝିପି ବର୍ଷା ହେଉଛି, ଚେରିଂ ଚେରିଂ ନିଶା ଚଢ଼ୁଛି।
ଝିପି ଝିପି ବର୍ଷାରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁଛନ୍ତି?
ବିଲକୁଲ। ଭାଇ ମୋର ଅଛନ୍ତି।
ଭାଇ କେଉଁଠୁ ଆସିଛନ୍ତି?
ଏ
କଟକରୁ ଶଙ୍କରପୁର।
ଶଙ୍କରପୁର ଆସିଛନ୍ତି। ଟିକେ ବର୍ଷା ହେଉଛି, ଆଜିର ଦିନଟା କୋଉଠି ନା କୋଉଠି ଟିକେ ଫିକା ପଡ଼ିଯିବ ବୋଲି ଲାଗୁଛି କି?
ନାଇଁ, ସେମିତି କିଛି ନାହିଁ। ଯେମିତି ବର୍ଷା ଟିକେ ଟିକେ ମାହୋଲ ହେବା ଦରକାର ନା। ଆଉ ଥଣ୍ଡା ପାଗରେ ଏମିତି ଲୋକ ଆସିବା କଥା, ବୁଲିବା କଥା। ଭଲ ଲାଗୁଛି ସାର୍ ଆସିକିରି ବୁଲିବାକୁ।
ଥଣ୍ଡାରେ ତା ସହିତ କହିବା ଆଜି ବାର ମଧ୍ୟ ଭଲ ରହିଛି, ବୁଧବାର ରହିଛି।
ବାରରେ କିଛି ନାହିଁ। ଦେଖନ୍ତୁ, ବାର ଗୋଟେ କେବେ ବାଧକ ନାହିଁ। ବାର ସବୁବେଳେ ନିଜ ଆମ ଉପରେ ଡିପେଣ୍ଡ କରେ। ଆପଣମାନେ ବି ବର୍ଷାରେ ଅଛନ୍ତି, ଆପଣମାନେ ଫିଲ୍ କରୁଥିବେ ଆପଣଙ୍କୁ କେମିତି ଲାଗୁଛି।
ସମସ୍ତଙ୍କୁ ମଜା ଲାଗୁଛି।
ଆପଣଙ୍କୁ ଲାଗୁଛି ଏଇଟା ବର୍ଷା ବାଧକ ଅଛି?
ନାଇଁ, ବର୍ଷା ତ ବାଧକ ସାଜୁନି, ତଥାପି ଦେଖିପାରିବା ଯେ କି ଲୋକମାନଙ୍କର ଇଚ୍ଛା ନଥାଏ ଯେ ନାଇଁ ବର୍ଷା ହେଉଛି, ଆମେ ଘରେ ରହିବୁ, କାହିଁ ପରିବାର ନେଇକି ଯିବୁ, ଭିଜି ଯିବୁ, ସେମିତି କିଛି ନାହିଁ।
ନାଇଁ, ଜମା ନାହିଁ। ଖୁସିର ପର୍ବ, ଏନ୍ଜୟ ସମସ୍ତେ କରନ୍ତୁ।
ସମସ୍ତେ ଏନ୍ଜୟ କରୁଛନ୍ତି।
ବିଲକୁଲ, thank you.
ଓକେ, ଏ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଏନ୍ଜୟ କରୁଛନ୍ତି, ନିଜ ପରିବାର ସହିତ ଆସିଛନ୍ତି। ମଧ୍ୟରାତ୍ରିରେ ଯେହେତୁ ଯୀଶୁ ଧରାବତରଣ କରିଛନ୍ତି, ସମସ୍ତଙ୍କର ବିଶ୍ୱାସ ରହିଛି, ଭଲ ପାଇବା ରହିଛି, ଯେଉଁଥିପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏ ଗୋଟେ ଭାଇଚାରାର ପର୍ବ ଆମେ କହିପାରିବା। କେବଳ ଭୁବନେଶ୍ୱର ସତ୍ୟନଗରରେ ଥିବା ଚର୍ଚ୍ଚରେ ଏମିତି ଭିଡ଼ ଲାଗିନି, ଯେଉଁଠି ବି ଚର୍ଚ୍ଚ ରହିଛି ମଧ୍ୟରାତ୍ରିରେ ପ୍ରତ୍ୟେକ ଚର୍ଚ୍ଚରେ ଭିଡ଼ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୋପନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।